ଜୟ ଜଗନ୍ନାଥ। କାର୍ତ୍ତିକ ମାସ ହେଉଛି ଧର୍ମର ମାସ। 12 ମାସ ମଧ୍ୟରେ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ସଦୃଶ୍ୟ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ ଅଟେ। ଏହି ମାସରେ ଭଗବାନ ନାରାୟଣ ଜଳରେ ବାସ କରିଥାନ୍ତି। ଧର୍ମ ଓ ପୁଣ୍ୟର ମାସ ହେଉଛି କାର୍ତ୍ତିକ ମାସ। ଏହି ମାସରେ ପ୍ରାତଃ ସ୍ନାନ କରିବା, ମା ବୃନ୍ଦାବତୀଙ୍କ ପୂଜା ଅର୍ଚ୍ଚନା କରିବା, ଦୀପଦାନ କରିବା ଓ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା ବହୁତ ଶୁଭ ହୋଇଥାଏ। କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି, ଯେଉଁମାନେ ବ୍ରତଧାରୀ, ସେମାନେ କଣ ସବୁ ଖାଇବେ ନାହିଁ, ଆସନ୍ତୁ ଜାଣିବା। କାର୍ତ୍ତିକ ମାସରେ ମସୁର ଡାଲି, ଛତୁ, ବାଇଗଣ, ଲାଉ, ପୋଇ, ବାସି ଖାଦ୍ୟ, ବହୁତ ମଞ୍ଜି ଥିବା ଫଳ ଖାଇବା ଉଚିତ ନୁହେଁ। ମାଛ, ମାଂସ ଏବଂ କଲରା ମଧ୍ୟ ଖାଇବା ଉଚିତ ନୁହେଁ। କାର୍ତ୍ତିକ ମାସରେ ତାମସିକ ଭୋଜନ କରିବା ଦେହ ପ୍ରତି କ୍ଷତିକାରକ ହୋଇଥାଏ। ତେଣୁ କାର୍ତ୍ତିକ ମାସରେ ସାତ୍ವಿକ ଭୋଜନ ଗ୍ରହଣ କରନ୍ତୁ। ଯେଉଁମାନେ ବ୍ରତ ପାଳନ କରୁଛନ୍ତି, ବ୍ରତଧାରୀମାନେ ଦେହରେ ତେଲ ଲଗାନ୍ତୁ ନାହିଁ। କାର୍ତ୍ତିକ ମାସରେ ଆପଣ ଦୀପ ଦାନ କରନ୍ତୁ, ଆକାଶ ଦୀପ ଦାନ କରନ୍ତୁ, କାର୍ତ୍ତିକ ମହାତ୍ମା ପାଠ କରନ୍ତୁ। ଯେଉଁମାନେ ବ୍ରତଧାରୀ ମାନେ, ସେମାନେ କାର୍ତ୍ତିକ ମହାତ୍ମା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଯଦି ପାଠ କରୁନାହାନ୍ତି, ତାହେଲେ ଆପଣ ଶ୍ରବଣ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।